ହାଏ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବୁଲିବାକୁ ଯିବା ଗୋଟେ ନୂଆ ଜାଗା, ଯେଉଁଟାକି ଆମ ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ। ଯେଉଁମାନେ କି ପାହାଡ଼ ଇଲାକାରେ ବଞ୍ଚୁଛନ୍ତି ଲୋକମାନେ, ସେଇ ଉପରେ ତ ଆମେ ବନଉଛେ। ସେ ଜାଗା ଗୁଡ଼ିକୁ ଚାଲନ୍ତୁ ଦେଖିବା। ଗୋଟେ ନୂଆ ଜାଗାଟିଏ ଯିବା, ଚାଲନ୍ତୁ ଦେଖିବା।
ଦେଖନ୍ତୁ କେମିତି ଯାଉଛନ୍ତି ଏଠିକାର ଲୋକମାନଙ୍କର, କେମିତି ରାସ୍ତାରେ କେମିତି ଚାଲି ଚାଲିକା ଯାଉଛନ୍ତି। ଆଉ ଆମର ବାହାରିଲା ସେ ଆମର ୟୁଟ୍ୟୁବର ଶୁଭ, ସେ ଯାଉଛି ତାଙ୍କ ପଛେ ପଛେ। ଦେଖନ୍ତୁ ସେ କେତେ କଷ୍ଟରେ ଗୋଟେ ବାହୁଙ୍ଗି ଟାଇପ୍ର ଦୁଇ ଭାର ନେଇକି ଯାଉଛନ୍ତି। ଦେଖନ୍ତୁ ସିଆଡ଼େ, ବହୁତ କଷ୍ଟ ହେଇଯାଉଛି ଯିବା ପାଇଁ ଏଠି।
ଏଇଟା କେତେ ବାଟ, କେତେ ବାଟ ହବ ଏଇଟା?
80 କିଲୋମିଟର ଖଣ୍ଡେ ଖଣ୍ଡେ ହେବ।
ଚମ୍ପାବତୀ ନଦୀରୁ ଏଇ ପାଣି ତକ ଆସୁଛି। ଆମେ କେମିତି ଆସୁଛୁ ଏ ଏରିଆକୁ, ଆଉ ଆପଣମାନେ ତ ଆପଣମାନଙ୍କୁ ଦେଖେଇବା ପାଇଁ ଏମାନଙ୍କ ଏ ପହଞ୍ଚିଗଲେ ଏବେ। ଆଉ ସେ ଗାଁର ପରିବେଶର ଦୃଶ୍ୟ ଦେଖନ୍ତୁ, କେଉଁ ଭଳିଆ ଗାଁ ଗୁଡ଼ାକ ହେଇଛି। ବାହାରୁ ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଦେଖିବା ସେ ଭିତରକୁ ଗାଁକୁ ଯାଇକି ଲୋକମାନଙ୍କ ସହିତ ମିଶିବା। ଦେଖନ୍ତୁ, ଆଜି ସେ ଗାଁ ଭିତରକୁ ଯାଉଛେ। ଦେଖନ୍ତୁ ଗାଁଟି କେମିତି ହେଇଛି, ବଢ଼ିଆ ସୁନ୍ଦର, ବଢ଼ିଆ ଟାଇଲରେ ହେଇଛି ସବୁ ଘର ଗୁଡ଼ାକ। ପାହାଡ଼ ଉପରେ ଘର ଗୁଡ଼ାକ ସବୁ। ମାନେ ରାସ୍ତାଟା କେମିତି ଦେଖନ୍ତୁ ହେଇଛି ଉପରକୁ ଯିବା ପାଇଁ ସେ ଗାଁ ଭିତରକୁ। ଘର ଗୁଡ଼ାକ ବି ଦେଖନ୍ତୁ, ବଢ଼ିଆ ବଢ଼ିଆ ଘର ହେଇଛି। ଆଉ ଆମ ପଟେ ତ ଏଇ ଘର ଗୁଡ଼ାକ ଦେଖିବାକୁ ଆପଣମାନଙ୍କୁ ମିଳିବନି। ଆପଣମାନଙ୍କୁ ଆମେ ଦେଖାଉଛୁ ଆସିକି ଏ ଭିଡ଼ିଓ ଗୁଡ଼ାକ, କାହିଁକିନା ଆପଣମାନେ ଦେଖନ୍ତୁ ଆଉ ପୁରୁଣା ଜମାନାରେ କେମିତି ସବୁ ଆମର ଏରିଆରେ ଘର ଥିଲା। ଆଉ ଏବେକା ଡେଟ୍ର ତ ସବୁ ଘର ଗୁଡ଼ାକ ଆମର ଏରିଆରେ ଯୁଆଡ଼େ ଦେଖିବେ ପକ୍କା ଘର। ଆଉ ଏ ଘର ଗୁଡ଼ିକ ଦେଖନ୍ତୁ, ବହୁତ କଷ୍ଟ କରି ଆସିଛୁ ଏ ଏରିଆକୁ ଆପଣମାନଙ୍କୁ ଖାଲି ଦେଖାଇବା ପାଇଁ, ଏରିଆର ଲୋକମାନଙ୍କ ସହିତ ମିଶି ତାଙ୍କର ଚାଲିଚଳନ କେମିତି ରହୁଛନ୍ତି ସେଗୁଡ଼ିକ ଦେଖାଇବା ପାଇଁ ଆପଣମାନଙ୍କ ପାଖରେ ଆସିଛୁ। ଆଉ ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିବେ। ଚାଲନ୍ତୁ ଭାଇମାନେ ଦେଖିବା ସେମାନେ କେମିତି ଚାଷବାସ କରୁଛନ୍ତି। ଆଉ ଏଠି ତ ଗୋଟେ ବିଲରେ କାମ ଚାଲିଛି। ପାହାଡ଼ ଇଲାକାରେ କେମିତି ସେମାନେ ଚାଷବାସ କରୁଛନ୍ତି ସେଇ ଉପରେ ଦେଖିବା। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟି, ଦେଖିବା ଚେଷ୍ଟା କରିବା ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ସେମାନଙ୍କ କଥା ବୁଝିବା କ'ଣ ହେଉଛି। ବୁଝିପାରୁଛ ଆମ କଥା ନା ବୁଝିପାରୁନାହାନ୍ତି?
ପଟରିଆର ଲୋକମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ପଟରିଆର ଲୋକମାନେ କେମିତି ଆମ କଥା ହିଁ ବୁଝିପାରୁନାହାନ୍ତି। ଆମେ ଆସିଛୁ ଏଠିକି ଟିକେ ବିଲ କେମିତି କ'ଣ କାମ ହେଉଛି, କିନ୍ତୁ ହେଲେ ଆମ କଥା ବୁଝିପାରୁନାହାନ୍ତି ଏମାନେ କେହି।
ଆପଣମାନେ ଦେଖିପାରୁଥିବେ, ଆମେ ତ ଗାଁ ମାନଙ୍କରେ ଯାଇଥିଲୁ ଯେ ପାଇଲୁନି, ସେଥିପାଇଁ ବିଲମାନଙ୍କୁ ଆସିଲୁ, ସେମାନଙ୍କ ସହିତ କିଛି ସମୟ ବିତାଉଛୁ।
ଚାଷବାସ ଧାନ ମାଣ୍ଡିଆ କରୁଛି ସାର୍।
ପୁରାତନ ଯୁଗରେ ଯେମିତି ଚାଷବାସ କରୁଥିଲେ ସେଇଭଳିଆ କାମ କରୁଛନ୍ତି। ଦେଖନ୍ତୁ ସେ ଭାଇମାନଙ୍କୁ।
ହଁ, ଦେଖନ୍ତୁ ସାଙ୍ଗମାନେ, ସେ ବର୍ତ୍ତମାନ ଯିବ, ସେ ଆମର ଭାଇଙ୍କ ସାଙ୍ଗରେ ଟିକେ ମଇ ଦେବ। ଟିକେ ରଖନ୍ତୁ ଭାଇନା, ଟିକେ ଟିକେ ଯା ଯା ପଶିଯା। ହଁ, ସିଏ ବି ଗାଁ ପିଲା ବର୍ତ୍ତମାନ ହେଇଗଲା ଓଡ଼ିଆ। ଆଉ
ଡେଟ୍ରେ ଆମେ ମାନେ ଘରେ ବସିକି ପରିବା ଖାଇ ଦେଉଛେ, ଧାନ ଖାଉଛେ, ସବୁ ଜିନିଷ ଖାଇ ଚାଲିଛେ, କିନ୍ତୁ ଆମେ କଷ୍ଟଟା ଜାଣିପାରୁନେ ସେମାନେ କେମିତି କଷ୍ଟ କରୁଛନ୍ତି ଆଉ ସେମାନେ କେଉଁ ଭଳିଆ ପରିସ୍ଥିତିରେ ରହି କାମ କରୁଛନ୍ତି।
ଶୁଭମ ଭାଇନାମାନଙ୍କୁ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆମର ଏ ଏରିଆରେ ଆସିକି ଭିଡ଼ିଓ ବନାଉଛନ୍ତି।